ରାଜଧାନୀରେ ରାତି ଅଧିଆ ଆତଙ୍କରାଜ। ସାଇନ୍ସ ପାର୍କରୁ ରିଜର୍ଭ ବାରାକ ଯାଏଁ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ପିଛା କଲେ ଦୁର୍ବୃତ୍ତ। କାର ଧକ୍କା କରି ମାରିଦେବାକୁ ଉଦ୍ୟମ। ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଖଣ୍ଡା ଧରି ଗୋଡ଼େଇଲେ। ସିସିଟିଭି ଯାଞ୍ଚ କରି ଛାନଭିନ୍ କରୁଛି ପୋଲିସ। କାଲିଠାରୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱର ଓ କଟକରେ ସେବା ଯୋଗାଇବେ ରିଲାଏନ୍ସ ଜିଓ, ଏୟାରଟେଲ୍। ସ୍ପିଡ୍ ହେବ ଇଣ୍ଟରନେଟ୍। 5G ସେବା ସହିତ 100 ଟେଲିକମ୍ ଟାୱାରର ହେବ ଉଦ୍ଘାଟନ। କେନ୍ଦ୍ରାପଡ଼ାରେ ଓଲଟିଲା ଯାତ୍ରୀବାହୀ ବସ୍। ଆଳି ସିଙ୍ଗରି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ବସ୍। 40 ଆହତ। ସମସ୍ତ ଆହତ ହସ୍ପିଟାଲରେ ଭର୍ତ୍ତି। ଜେଲରେ ପହଞ୍ଚିଲେ ଇଡି ଅଧିକାରୀ। ଅର୍ଚ୍ଚନାଙ୍କୁ ଜେଲରେ କରାଯିବ ଜେରା। ଆସନ୍ତାକାଲି ଖଗେଶ୍ୱରଙ୍କୁ ହେବ ପଚରାଉଚରା। ମନି ଲଣ୍ଡରିଂ ମାମଲାରେ ଦୁଇ ଜଣଙ୍କ ବିରୋଧରେ ମିଳିଛି ଅନେକ ତଥ୍ୟ ପ୍ରମାଣ। ଦୁହିଁଙ୍କ କଥାବାର୍ତ୍ତା ସତ୍ୟତା ଯାଞ୍ଚ ପାଇଁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାୟଗଡ଼ାରେ ରୁଷ ପର୍ଯ୍ୟଟକ ମୃତ୍ୟୁ ମାମଲା। ଟାଉନ ଥାନାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍। କେସ୍ ଡାଏରୀ ଯାଞ୍ଚ, ବିଭିନ୍ନ ସମ୍ଭାବ୍ୟ ଦିଗକୁ ନେଇ ତଦନ୍ତ। ସେପଟେ ବ୍ୟବଚ୍ଛେଦ ପାଇଁ କୁଜଙ୍ଗ ନିଆଗଲା ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରୁ ଉଦ୍ଧାର ରୁଷ ଇଞ୍ଜିନିୟରଙ୍କ ମୃତଦେହ। କୁଆଡ଼େ ଗଲେ ମୃତ ଡାକ୍ତର ଶୁଭଶ୍ରୀ କରଙ୍କ ବୟଫ୍ରେଣ୍ଡ? ମିଳୁନି ଡାକ୍ତର ଦିବ୍ୟରଞ୍ଜନଙ୍କ ପତ୍ତା। ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ୍ ଚଳାଇଛି ପୋଲିସ। ସେପଟେ ହସଖୁସିରେ ନୂଆବର୍ଷ ପାଳିଥିବା ଶୁଭଶ୍ରୀଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସହକର୍ମୀ। ହନି ଟ୍ରାପ୍ରେ ପାକ୍ ରାଜନେତା। ପାକିସ୍ତାନର ସେନା ଓ ଗୁଇନ୍ଦା ଏଜେନ୍ସି ବିରୋଧରେ ସଙ୍ଗୀନ ଅଭିଯୋଗ। ନାମୀ ନାମୀ ଅଭିନେତ୍ରୀ ଓ ମଡେଲଙ୍କ ସହାୟତାରେ କରାଯାଉଥିଲା ଟାର୍ଗେଟ। ପୂର୍ବତନ ସେନା ଅଧିକାରୀଙ୍କ ବଡ଼ ଖୁଲାସା। ଏବଂ ଭୁବନେଶ୍ୱରରେ ପହଞ୍ଚିଲା ନେଦରଲ୍ୟାଣ୍ଡସ ହକି ଟିମ୍। ପ୍ରଥମ ବିଦେଶୀ ଦଳ ଭାବେ ପହଞ୍ଚିଲା ଓଡ଼ିଶା। ବିମାନବନ୍ଦରରେ ଭବ୍ୟ ସ୍ୱାଗତ।